ତ ହ୍ୟାଲୋ ପିଲାମାନେ, କେନ୍ତା ସମସ୍ତେ? Welcome କରୁଛି ମୁଁ ତମ SWC define YouTube ଚ୍ୟାନେଲକୁ। ତ ପୂର୍ବ ଭିଡିଓରେ ଆମେ କଣ କରିଥିଲେ ଏବଂ ବର୍ତ୍ତମାନ ଭିଡିଓରେ ଆମେ କଣ କରିବା? ପୂର୍ବ ଭିଡିଓରେ ଆମେ କଣ କରିଥିଲେ ନା, ଆମର ଯୋଉ ଅଛି ଆଲଜେବ୍ରାର ଆଉ ଆମର CHE Odisha, ମୁଁ ଯିଏ ଫାର୍ଷ୍ଟ ଟାଇମ୍ ଆଇଛ, ମୁଁ ତମକୁ କହିଦଉଛି ଯେ ଫାର୍ଷ୍ଟ ଟାଇମ୍ ତାକୁ ସବସ୍କ୍ରାଇବ ଫାର୍ଷ୍ଟ କରିଦିଅ। ତାପରେ ଦେଖ, ଆମେ ଏଇ ବର୍ଷ ପୁରା ଗଣିତରେ ପୁରା 100ରୁ 100 ରଖିବାକୁ ହେଲେ ତମକୁ କହୁଛି ମୁଁ, ତମକୁ ମତେ ଫଲୋ କରିବାକୁ ପଡିବ। ଆଉ ଦେଖ, ମୁଁ ଯାହା ତମକୁ ବୁଝାଉଛି ସେଟା ପୁରା କ୍ଲାରିଟି ସହିତ ବୁଝାଉଛି, ଓକେ? ପୁରା ଇଜିଏଷ୍ଟ ୱେରେ ବୁଝାଉଛି। ତମେ ଡିସ୍କ୍ରିପସନରେ ପଢିଦବ ମୁଁ କଣ ଲେଖିଛି ମ୍ୟାଥ ବିଷୟରେ, କେମିତି ତମକୁ ବୁଝେଇବି, କେମିତି ଏ ବର୍ଷଟା ତମକୁ ପଢେଇବି। ତାପରେ ଏ ସପ୍ତାହେ ହେଲା ଭିଡ଼ିଓ ଆଣିପାରିନଥିଲି, ତ ଡେରି ହେଇଗଲା ଟିକେ, ତ ସେଥିପାଇଁ କ୍ଷମା ମାଗୁଛି। ତ ଚାଲ, ଆଜିଠୁ ପୁରା ରେଗୁଲାର ଟିକେ ଭିଡ଼ିଓ, ରେଗୁଲାର ଭିଡ଼ିଓ ହବ, ଓକେ? ତ ଜମା ଟେନସନ ନେବାର ନାହିଁ, ଓକେ? ତ ପୂର୍ବ ଭିଡ଼ିଓରେ ଯିଏ ନୂଆ ଅଛ, ଯେ ପୂର୍ବ ଭିଡ଼ିଓକୁ ଦେଖିଥାଅ ଯାଇକି। ପୂର୍ବ ଭିଡ଼ିଓରେ ମୁଁ କଣ କରିଛି ନା, ମେନ୍ ଡିଡକ୍ସନ ମୁଁ ସବୁ ସାରି ଦେଇଛି। ଆଉ ଯୋଉ ସର୍କଲର ଜୋମେଟ୍ରି ପାର୍ଟର ସର୍କଲର ଡିଡକ୍ସନ ଯେତେକ ଅଛି, ରାଇଡର୍ସ ଯୋଉଟା କହନ୍ତି, ରାଇଡର୍ସ ସିରିଜ ମୁଁ ଚାରିଟା ଭିଡ଼ିଓରେ ପୁରା କମ୍ପ୍ଲିଟ୍ କରିଛି ଏବଂ ଇମ୍ପୋର୍ଟାଣ୍ଟଟା କରିଛି, 2Bଟା କରିଛି, 2Aଟା କରିନି। 2Aଟା ଇମ୍ପୋର୍ଟାଣ୍ଟ ବେଶୀ ନୁହଁ, କିନ୍ତୁ MCQ ପାଇଁ ସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ ଲଙ୍ଗ ଟାଇପ୍ ପାଇଁ 2Bଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ କରିଦେଇଛି ସେଇଟା। ତମେ ମାନେ ଯେମିତି ହେଲେ କ୍ଲାରିଫାଇ କରି କହୁଛି, ସେଇଟା କରିଦିଅ, ଓକେ? ତ ଆମେ କଣ କରିଛେ ନା, ତାପରେ ସରିଲା ପରେ ଆମେ ଆଲଜେବ୍ରାକୁ ଷ୍ଟାର୍ଟ କଲେ। ୱାନ୍ ସାରିଛେ, ଆମେ ଫାର୍ଷ୍ଟ ଚାପ୍ଟର ସାରି ଦେଇଛେ, ଓକେ? ତାପରେ ସେକେଣ୍ଡ ଚାପ୍ଟର ହଉଛି ଦ୍ୱିଘାତ ସମୀକରଣ, ଯାହାକି ଅନୁଶୀଳନୀ 2A ଅଛି। ସେ 2A ରେ ଆମେ କଣ କରିଛେ? ଲାଷ୍ଟ ମୁଁ ଆଉ ଗୋଟେ ରୁଲ ମୋର ହଉଛି, ମୁଁ ଲାଷ୍ଟ ଆଡୁ ସବୁବେଳେ କରେ। କ୍ୱେଶ୍ଚିନ୍ ଆନ୍ସର ଯେତେକ ଅଛି ସବୁ ଲାଷ୍ଟ ଆଡୁ କରି ଫାଷ୍ଟ ଆଡୁ ଯିବି, ଓକେ? ତ ଆମେ ଦ୍ୱିଘାତ ସମୀକରଣ ଯୋଉ ବହି ଅଛି, ଦେଖ, ଦ୍ୱିଘାତ ସମୀକରଣ ପାର୍ଟ ଦିଟା କି ତିନିଟାରେ ମୁଁ 20 ନମ୍ବର ସାରି ଦେଇଥିଲି, 5 ନମ୍ବର ଯାଏ ପୁରା ବୁଝେଇକି ସାରି ଦେଇଥିଲି, ଓକେ? 5 ନମ୍ବର ସାରି ଦେଇଥିଲି। ତ ମୁଁ ପୂର୍ବ ଗୋଟେ କହିଥିଲି, ପରବର୍ତ୍ତୀ ଯୋଉ ଭିଡ଼ିଓ ଯୋଉ ଆସିବ ସେଟା ମୁଁ ପୂର୍ଣ୍ଣବର୍ଗ କେମିତି ସମାଧାନ କରାହବ, ପୂର୍ଣ୍ଣ ଏକ ଯୋଉ ଦ୍ୱିଘାତ ସମୀକରଣ ପୂର୍ଣ୍ଣବର୍ଗରେ କେମିତି ସମାଧାନ କରିବା ଏବଂ ତାର ଦୁଇଟା ମୂଳ କେମିତି ବାହାର କରିବା, ସେଇଟା ମୁଁ ତମକୁ ବୁଝେଇବି ଆଜିର ଏଇ ଭିଡ଼ିଓରେ, ଓକେ? ତ ଆଜି ଆମେ 4 ନମ୍ବର ପୁରା କମ୍ପ୍ଲିଟ କରିବା, ଓକେ? ତାପରେ ଆଉ ଯେତକ ନାହିଁ, 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ସେଟା ତମେ କରିବ, ତମ ଦାୟିତ୍ୱ। ମାନେ ମୁଁ ହାର୍ଡ ଲେଭେଲ କରିସାରିଲିଣି, ତମ ଇଜି ଲେଭେଲ କିଛି ନାହିଁ। ଖାଲି ଦେଇଛି ଆଲଫା ଯୋଉଟା ହଉଛି ମାଇନସ୍ ବି, ଆଲଫା ଯୋଉଟା ସି ବାଇ ଏ, ଏଇ ଦିଟା ପକେଇ ସବୁତକ କରିବ, ସବୁତକ ଯେତକ ଅଛି। 2 ନମ୍ବର ଅଛି, 1 ନମ୍ବର ତ ପୁରା MCQ ସବୁ, ଆଉ 3 ନମ୍ବର MCQ ସବୁ। ତ ଚାଲ, ଆଜି ଗୋଟେ ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ସବୁତକ ଇଜି ହେଲା। ତାପରେ ଦେଖ, 4 ନମ୍ବର ଷ୍ଟାର୍ଟ କରିବା। ପୂର୍ଣ୍ଣବର୍ଗ କେମିତି ଆମେ କରିବା ଦେଖ। ଫାର୍ଷ୍ଟ କ୍ୱେଶ୍ଚନ ଅଛି x square plus x minus 6 is 0, ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କର। ଦେଖ, ଆମେ ଯେତେବେଳେ ଆକୁ ସମାଧାନ କରିଥିଲେ, ଆମେ 5 ନମ୍ବରଟା କଣ? 5 ନମ୍ବରଟା ଥିଲା ଶ୍ରୀଧର ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରି ପ୍ରମାଣ କର। ମାନେ କଣ? ଶ୍ରୀଧରାଚାର୍ଯ୍ୟ ସୂତ୍ର। କିଏ ଗୋଟେ କମେଣ୍ଟ କରିଥିଲା ଶ୍ରୀଧରାଚାର୍ଯ୍ୟ କିଏ? ଶ୍ରୀଧରାଚାର୍ଯ୍ୟ ହଉଛି ଗୋଟେ ମ୍ୟାଥମେଟିସିଆନ ଜଣେ, ସିଏ ଏଇ ସୂତ୍ରଟାକୁ ବାହାର କରିଥିଲେ, ଡିଫାଇନ୍ କରିଥିଲେ, ଓକେ? ତ ଦେଖ, 5 ନମ୍ବରଟା ଥିଲା ଆମର ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରି ଦ୍ୱିଘାତ ସମୀକରଣ ସମାଧାନ କର। ସେଥିରେ ସୂତ୍ର ଥିଲା x equal to minus b plus minus b square minus 4 b root over 4 c root over by 2a, ଏଟା ଥିଲା। ତାପରେ ପୂର୍ଣ୍ଣବର୍ଗରେ ଆମେ ପରିଣତ କରିକି ସମାଧାନ କରିବା। ପୂର୍ଣ୍ଣବର୍ଗ ଦେଖ, ଆମେ ଗୋଟେ ସମୀକରଣକୁ, ଏ ଯୋଉ ଗୋଟେ ସେଟା ସମୀକରଣ ନା ନାଇଁ, ଗୋଟେ ଦ୍ୱିଘାତ ସମୀକରଣ, ତାକୁ ଆମେ କରିବା କନଭର୍ଟ କରିବା ବର୍ଗରେ ପରିଣତ କରିବା। ବର୍ଗରେ ପରିଣତ କେମିତି କରିବା ନା, a plus whole square ମାନେ a minus whole square ଏମିତି ପ୍ରୟୋଗ କରିବା, ଏମିତି ପ୍ରୟୋଗ କରିବା। ତାପରେ ଦେଖ, ତା ଆନ୍ସର କେମିତି ବାହାରିଛି। ଦେଖ, ଫାର୍ଷ୍ଟ 4 ନମ୍ବର ଆଇଟା ଦେଖ କଣ ହେଇଛି। ଦେଖ, ମ୍ୟାଥ କଲା ପୂର୍ବରୁ, ଯେତେ ମ୍ୟାଥ କଲା ପୂର୍ବରୁ କଣ, ମ୍ୟାଥ ଯେତେବେଳେ ପେନ୍ଟା ଖୋଲା ହବ, ତମେ ତମ ଖାତା ଉପରେ ଲେଖିବ, ମୋର ଯୋଉ ଏମ୍ ହଉଛି 100ରୁ 100 ଇନ୍ ମ୍ୟାଥ୍ସ। ଏଇ ବର୍ଷ 100ରୁ 100 ତମେ ରଖିବ, ଗ୍ୟାରେଣ୍ଟି ମୁଁ ଦଉଛି। ମୁଁ ପରିଶ୍ରମ କରିବା ଜମା ବି କମ ନବନି, ତମେ ବି ପରିଶ୍ରମ କରିବା ଜମା ବି କମ ନବନି। ଆଉ ଯେତେ ମୁଁ କହିଥିଲି, ମୋ ପୂର୍ବ ଭିଡ଼ିଓ ସବୁ ଦେଖିକି ନୁହଁ ଏଇ ଭିଡ଼ିଓ ମୁଁ ଆସିବ ହେଲା। ମୁଁ ପୂର୍ବ ଭିଡ଼ିଓ ସବୁ କହିଦେଇଛି ବେଶୀ କଥା, ବେଶୀ କଥା ଏବେ ବି କହୁନି। ଆଗରୁ ବହୁତ କଥା କହିଦେଇଛି, ମୋ ବିଷୟରେ କହିଦେଇଛି, କଣ କରିବ କଣ ନ କରିବ ତମ ବିଷୟରେ କହିଦେଇଛି, କେମିତି କଣ କରିବ, ହାଉ ଟୁ ଷ୍ଟାର୍ଟ କଲା ଷ୍ଟ୍ରେନ୍ଥ। ଫାର୍ଷ୍ଟ ଭିଡ଼ିଓ ମୁଁ ସାରିଥିଲି। ଫାର୍ଷ୍ଟ ଭିଡ଼ିଓ ଷ୍ଟାର୍ଟ କରୁ କରୁ ହିଁ ମୁଁ ମୋର ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲି। ତ ମୁଁ ଯାହା ବୁଝୁଛି ତମକୁ ମୁଁ ସେୟା ପ୍ରୋଭାଇଡ କରିବାକୁ ଚାହୁଁଛି। ମୁଁ ଚାହୁଁନି କି ତମେ ବିନା ରିଆଲିଟିରେ ମାନେ ମ୍ୟାଥ କର, ରିଆଲିଟି ଜାଣିକି ମ୍ୟାଥ କର। ମ୍ୟାଥ କଣ ଗୋଟେ ପାୱାରଫୁଲ ସବଜେକ୍ଟ ଗୋଟେ, ଓକେ? ତ ଦେଖିଦିଅ ତମେ ଯାଇକି ମୁଁ କଣ କଣ ଏଇଟା ଏକ୍ସଟ୍ରା ସବୁ କହିଛି, ଓକେ? ତ ଦେଖ, ଫାର୍ଷ୍ଟ 4 ନମ୍ବର ଆଇଟା କଣ ଦେଇଛି ଦେଖ। ସେ ଦେଲା x square plus x minus 6 is equal to 0। ଏ ଅଛି ନା ନାହିଁ ଦେଖ, ଏଇଦିକ ଅଛି। ତାକୁ ପୂର୍ଣ୍ଣ ବର୍ଗରେ ଆମେ ସମାଧାନ କରିବା। ଆମ ସିଧା ବଦଳରେ କଣ x equal ଏତିକି, b c ଏତିକି, x equal to minus b plus minus b square minus 4 c root over 2 କରି ବାହାରି ଯାଉଥିଲା। ତ ଏଠି ଦେଖ, ପୂର୍ଣ୍ଣ ବର୍ଗ କରିବାକୁ ଗଲେ ଫାର୍ଷ୍ଟ ରୁଲ ହେଲା, ଏଇଟା ଲେଖିଲ ଫାର୍ଷ୍ଟ ରୁଲ ମାନେ କଣ? ଦେଖ, ଷ୍ଟେପ୍ ମାର୍କିଂ କଟିଯିବ, ମୁଁ ଯାହା କହୁଛି ସେୟା କରିବ।
ଫାର୍ଷ୍ଟ ହଉଛି ତମ ଯୋଉ କ୍ୱାଡ୍ରାଟିକ ଇକ୍ୱେସନରେ କନଷ୍ଟାଣ୍ଟଟା ଅଛି, କନଷ୍ଟାଣ୍ଟ କଣ ଧ୍ରୁବକ, ସେଟାକୁ ରାଇଟ ସାଇଡ କୁ ନବ। ଦେଖ ଫାର୍ଷ୍ଟ ରୁଲ ଦେଖ, ଇମ୍ପ୍ଲାଇଜ ଦେଲ x square plus x is equal to 6। ଏଠି ଲେଖିବ ଧ୍ରୁବକକୁ କଣ ଲେଖିବ? ଧ୍ରୁବକକୁ ଦକ୍ଷିଣ ପାର୍ଶ୍ୱକୁ କଣ କରାଗଲା? ଅଣାଗଲା। ବୁଝିହେଲା? ଏମିତି ଲେଖିଲେ ମାର୍କ ପାଇବ, ଜମା ନହେଲେ ହବନି। ହଁ, ସହଜ ସମ୍ଭବ ନୁହଁ। ପୁରା ଷ୍ଟେପ ଦେଖ। ଫାର୍ଷ୍ଟ ରୁଲ କଣ? କନଷ୍ଟାଣ୍ଟକୁ ରାଇଟ ସାଇଡ ଆଡକୁ ନବ। ତାପରେ ଦେଖ ଉଭୟ ପାର୍ଶ୍ୱରେ 4a ଗୁଣିବ। 4a କଣ ପୁଣି? ଦେଖ 4a, ମୁଁ କଣ କହିଲି? 4a ଗୁଣିବ, ଉଭୟ ପାର୍ଶ୍ୱରେ 4a ଗୁଣିବ। ତ ସେଇ ଏଇଠି ଦେଖ a କେତେ, ଏଇଠି ଦେଖ 4 ଇଣ୍ଟୁ ଏଇଠି a କେତେ ଅଛି କୁହ? A x square ସହଗ b x ସହଗ କନଷ୍ଟାଣ୍ଟ ସହଗ କନଷ୍ଟାଣ୍ଟ ତ c। ତ a ର ସହଗ a କେତେ? A 1 ଏଠି ଅଛି, ତ ଏଠି 4a ଗୁଣା ହେଲେ 4 ହେଉଛି। ବୁଝିହେଲା? ତ ଦେଖ ଏଠି 4 ଗୁଣା ହେଲା, ଦେଖ ଏଠି 4 ଗୁଣା ହେଇଛି, ମୁଁ 4 ଲେଖିଲି, 4 ଲେଖା ହେଲା x square plus x is equal to 6 into 4। ଦେଖ ଉଭୟ ପାର୍ଶ୍ୱରେ 4 ଗୁଣା ହେଇଛି, ଏଠି ଲେଖିବ ଉଭୟ ପାର୍ଶ୍ୱକୁ 4 ଦ୍ୱାରା ଗୁଣାଗଲା। ବୁଝିହେଲା? ଉଭୟ ପାର୍ଶ୍ୱକୁ 4 ଦ୍ୱାରା ଗୁଣାଗଲା। ଫାର୍ଷ୍ଟ ଷ୍ଟେପ କଣ? କନଷ୍ଟାଣ୍ଟକୁ ରାଇଟ ସାଇଡ କୁ ନବ। ତାପରେ ସେକେଣ୍ଡ ଷ୍ଟେପ କଣ? ଉଭୟ ପାର୍ଶ୍ୱରେ 4 ଗୁଣିବ। ସଇଲା। ତ ଏଠି ଫିଟେଇ ଦିଅ। ଆଉ ଏଇଟା ଲେଖିବ, ଜମା ଭୁଲିବନି, କହିଦେଲା ଆଗୁଆ। ଓକେ, ଇଏ କେତେ ହେଲା? 4x square plus 4x equal to 24। Okay, ତ ଦେଖ ଏଇଠି ଇଏ କଣ କର, ଦେଖ ଏଇଟାକୁ ଆମେ କଣ କରିବା ନା a plus whole square ଭାଙ୍ଗିବା। ଦେଖ ଏଇଟା ହଉଛି ପୂର୍ଣ୍ଣବର୍ଗ ମେନ୍। ଏଠି ଇଏ କଣ ହବ? ଇଏ ଆମର 2x square ହେଇଯିବ, 2x square ହେଇଗଲା ପ୍ଲସ୍ ପୂର୍ଣ୍ଣବର୍ଗ ଭାଙ୍ଗିବାକୁ ଗଲେ ଏତେ ଟେନସନ ନେବାର ନାହିଁ। ମାନେ ତମେ ଏଇଟା ସିନା ମାନେ a plus whole square ଭାଙ୍ଗିଦବ, ଯେତେ ବଡ ବଡ ସଂଖ୍ୟା ହବ ତମେ ଏଇ ଟ୍ରିକଟା ଫଲୋ କରିବ। ଦେଖ ଏଇଟା ଯେମିତି ଫାର୍ଷ୍ଟ କାହାର ଗୋଟେ ସ୍କୋୟାର ହବ ହେଲା, ସେକେଣ୍ଡ ତମେ ଆଖି ମୁଜିକି ଆଗ 2 ଲେଖିବ, ଆଖି ମୁଜି 2 ଲେଖିଦବ, ଯୋଉଟା ହଉ ଯୋଉ କ୍ୱେଶ୍ଚନ ପଡୁ 2 ଲେଖିବ, ଇନଟୁ ଆଖି ମୁଜିକି ଏଇଟା ଯାହା ଅଛି ସେଇଟା ଲେଖିବ ଆଗ, ଏଇଠି ଯାହା ସ୍କୋୟାର ହେଲା ଏଇଟା ଲେଖିବ ଆଗ, ଲେଖିଦେଲ। ତ ଦେଖିବ ଏଇ ଦିଟା କସିଲା ପରେ ଏଇତକ ଆମକୁ ମିଳୁଛି ନା ନାହିଁ, ଏଇ ତ ମିଳିଲା, ମିଳୁଛି ନା ନାହିଁ, ଏତକ ମିଳିଗଲା 2 2 4x, 4x ଦେଖ, ତାପରେ ଇଣ୍ଟୁ 1 ପ୍ଲସ୍ 1 ସ୍କୋୟାର। ଏଠି କଣ କଲେ ଜାଣିପାରିଲ? ଦେଖ ଇଏ ଦେଖ ଏ ମିଳୁଛି ନା ନାହିଁ ଆମକୁ, ଏ ମିଳୁଛି ନା ନାହିଁ ଖାଲି କୁହ ମତେ। ଇଏ ଦେଖ 2x, ଇଏ କେତେ 4x ହେଲା, ଇଏ ପ୍ଲସ୍ 1, ଏପଟେ ପ୍ଲସ୍ 1 ଯୋଗ କରାହେଲା ମାନେ ଏପଟେ ଯୋଗ କରାହବ, ତ କଟି ଯାଉଛି। ଦେଖ ଇଏ 2x plus 1 whole square ହେଲା ନା ନାହିଁ? ଦେଖ ତାପରେ ଏପଟେ ଯୋଗ କରାହେଲା ମାନେ ଏପଟେ ଯୋଗ କଲି ମୁଁ, ଏଇଟାକୁ ଏଇଟା ଭାଙ୍ଗିଛି, ଏଇଟା ଭାଙ୍ଗିଛି, ତାପରେ ଏଠି 1 ଯୋଗ କଲି, 1 ର ବର୍ଗ, ତାପରେ 24 ପ୍ଲସ୍ 1 ର ବର୍ଗ, ଏପଟେ ବି 1 ର ବର୍ଗ ଯୋଗ କରିବି, କାରଣ ଏଇଟା କଟିବ ଆମକୁ, ଏଇଟା ସିମ୍ପ୍ଲିଫାଏ କଲେ ଏଇଟା ଯେ ମିଳିଥିବା ଦରକାର ନା, ଆମେ ଲେଖୁଛେ ତ ଏଠି 1 ବର୍ଗ 1 ବର୍ଗ କଟିଗଲା, ସେଇଆ ମିଳୁଛି ନା ନାହିଁ ଆମକୁ। ଓକେ, ଏ ଲେଖିବ ଉଭୟ ପାର୍ଶ୍ୱରେ କଣ ହେଲା? 1ର ବର୍ଗ ଯୋଗ କରାଗଲା। ବୁଝିହେଲା? ଉଭୟ ପାର୍ଶ୍ୱରେ 1ର ବର୍ଗ ଯୋଗ କରାଗଲା। ତାପରେ ଦେଖ ଏଇଠି ଇଏ କଣ ହେଲା? 2x plus 1 whole square। ବୁଝିହେଲା? ଇଏ କଣ ହେଲା? 24 ପ୍ଲସ୍ 1। ଏଇଠୁ କାଲକୁଲେସନ ଖାଲି ଆଉ 2x plus 1 whole square କେତେ ହବ? 25 ହେଇଯିବ। ତ ଏଠି 2x plus 1 whole square ହେଇଯିବ, ଇଏ କେତେ? ପ୍ଲସ୍ ମାଇନସ୍ 5 ର ସ୍କୋୟାର। ଆଉ କାଟିବା ନା, ନହେଲେ ଆନ୍ସର କେମିତି ପାଇବା? ସ୍କୋୟାରଟା କାଟିବାକୁ ପଡିବ। ତ ଏଠି ସ୍କୋୟାର ସ୍କୋୟାର କ୍ୟାନସଲ, ଏଠି 2x plus 1 is equal to plus minus of 5। ଆଉ ଏଠି ମୁଁ ଜାଣିଛି ପିଲା ଦେଖିଛି ପିଲାଙ୍କୁ, ଏଠି କଣ କରିବେ କହିଲ? ଏଇଟା ସ୍କୋୟାରଟାକୁ, ଏଇ ଯୋଉ ସ୍କୋୟାରଟାକୁ ସେପଟୁ କରି ରୁଟ୍ ନେଇଯିବ, ସେମିତି କରିବନି, ମାର୍କ କଟିବ। ତମେ ଏମିତି ସ୍କୋୟାର ଏପଟେ ସ୍କୋୟାର ସ୍କୋୟାର କରିକି ଏପଟେ କଟେଇବ ହେଲା। ତାପରେ ଦେଖ ଏଠାରେ ତାପରେ ଆକୁ ଇଏ ସାଇଜ କରିଦିଅ। 2x କେତେ ହେଲା? -1 plus minus of 5। ତାହେଲେ x କେତେ ହେଲା? -1 plus minus of 5 by 2। ତ ଲେଖିଦବ ଏଠାରେ କଣ ଲେଖିଦବ? ଏଠି କର, ଏଠାରେ ଆଲଫା କେତେ? -1 plus 5 by 2। ତ ଏଇଟା କେତେ? 4 ବାଇ 2 ହେଇଗଲା, ତ ଏଇଟା 2 ହେଇଗଲା। ତାପରେ ବିଟା କେତେ? -1 minus 5 by 2 minus 6 by 2, ଯାହାକି -3। ଅତଏବ ମୂଳଦ୍ୱୟ ବା ସମାଧାନ ଦ୍ୱୟ କେତେ? 2 ଓ ମାଇନସ୍ 3। ବୁଝିହେଲା? ବୁଝିଲା ନା ନାଇଁ କୁହ, ବୁଝିଲା ନା ନାଇଁ? ପୁରା କ୍ଲିୟରଲି ବୁଝିଲା? ଫାର୍ଷ୍ଟ ଷ୍ଟେପ୍ କଣ ଦେଖ, ପୂର୍ଣ୍ଣବର୍ଗର ଫାର୍ଷ୍ଟ ଷ୍ଟେପ୍। ଏବଂ ଯାହା ତମେ କଲ ଦେଖ, ଏତେ ମାନେ ମୁଁ ଯାହା କହୁଛି ଏତେ ମନେ ରଖିବା ଦରକାର ନାହିଁ, ଗୋଟେ ଜିନିଷ କହୁଛି ସବୁ ତମେ କରିଦବ। ଏମିତି ତମେ ମ୍ୟାଥ କର, ସେଇ ଯୋଉ ପରୀକ୍ଷା ଖାତାରେ ଏମିତି ମ୍ୟାଥ କର ଯେମିତି ଜଣକୁ ବୁଝଉଛ ଏବଂ ସେ କିଛି ଜାଣିନି। ତମ ମାଇଣ୍ଡ ଅଛି ନା ସେ ଟିଚର ଦେଖୁଛି, ତମେ ଭାବ ଯେ ଛୋଟ ଛୁଆ ଗୋଟେ ଦେଖୁଛି ଏବଂ ସେ ସବୁ ବୁଝଉଛୁ, ତମେ ଯୋଉ କରୁଛ, ତମେ ଯୋଉ ବୁଝଉଛ ତାକୁ ବୁଝଉଛ ହେଲେ ଓକେ। ତ ବୁଝଉଛ ମାନେ ତମ ପୁରା ଡିଟେଲ୍ସ ଲେଖିବାକୁ ପଡିବ, ଜାଣିପାରିଲ? ତରକ ମାଇଣ୍ଡ ସେଟ୍ କରିଦିଅ ଏଇଟା। ତମେ ଯଦି ଗୋଟେ ଛୁଆକୁ ବୁଝଉଛ ମ୍ୟାଥ କଲା ବେଳେ, ସେ ଦଶମ ଖାତାରେ ତ ଜଣକୁ ଯୋଉ ମୋଦି ପାଖକୁ ବୁଝଉଛ, ମୋଦିର କିଏ, ମୋଦିର ପୁଅ ପଢିବ, ଜଷ୍ଟ ମାନିନିଅ ମୋଦିର ପୁଅ ପଢିବ, ତମେ ଗୋଟେ ବେଷ୍ଟ ଷ୍ଟୁଡେଣ୍ଟ, ତମେ ତାକୁ ବୁଝଉଛ, ବୁଝିଲା? ତ ଦେଖ ଏତିକି ହଉଛି ଆନ୍ସର ହେଲା। ଫାର୍ଷ୍ଟ ଷ୍ଟେପ୍ କଣ? କନଷ୍ଟାଣ୍ଟଟା ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନବା। ତାପରେ ସେକେଣ୍ଡ ଷ୍ଟେପ୍ କଣ? ସେକେଣ୍ଡ ଷ୍ଟେପ୍ କଣ? 4 ରେ ସବୁଥିରେ ଗୁଣା, ଏଇ ଯାହା ଅଛି ସେୟା 4 ରେ ଗୁଣା ହବ। ତାପରେ କାଲକୁଲେସନ ଷ୍ଟାର୍ଟ ହବ। ଏଠି a plus b square ଭାଙ୍ଗିବ କିମ୍ବା a minus b ବି ହେଇପାରେ। ତ ଏଇଟା ମାଇନସ୍ ଦେଇଥାନ୍ତା, a minus b square ହେଇଥାନ୍ତା, ଏମିତି ଭାଙ୍ଗିକି ଏଠି କାଲକୁଲେସନ କରିବ। ଓକେ, ସରିଲା। ତାପରେ ଦେଖ, ଆଉ ମୁଁ ଡବଲ ଏଇଟା କରିବିନି, ଯୋଉଟା କଷ୍ଟ କଷ୍ଟ ସେଟା ବି କରିବି, ଯୋଉଟା ତମେ ଯୋଉ ସଂଖ୍ୟାରେ ଅଛି ସେଗୁଡ଼ା ଖାଲି ମାନେ ଇଜି ହେଲା। ଡବଲ ଏଇଟା ଆସିବ ତମକୁ, ଟ୍ରିପଲ ଆଇଟା ବି ଆସିବ, I beta ବି ଆସିବ, ଭିଟା ମୁଁ କରୁଛି, ଦେଖ ଭିଟା କରୁଛି, ମୁଁ ଭିଟା କରୁଛି। ଓକେ, ଏଇଟା ବୁଝିଲା ତ? ଲିଭେଇଲି। ଦେଖ 4 ନମ୍ବର ଭିଟା ଦେଖ, କାରଣ ଆଉ ଇଏ ଯେମିତି କଲି ସବୁ ସେମିତିଆ ନା, ସଂଖ୍ୟାରେ ଯୋଉଟା ଦେଇଛି ସେଗୁଡ଼ା ତ ଇଜି ଗୁରା ନା, ଗୋଟେ ବୁଝେଇଦେଲେ ତମେ ତ ସବୁ କରିଦବ ନା। ଆଉ ଖାଲି ଯାହା କଷ୍ଟ ମାନେ ଯାହା ଟିକେ ଟ୍ରିକି ଲେନ୍ଦି ସେଇଗୁଡ଼ା ମୁଁ କରିବ ଆଜ୍ଞା। ତ ମୁଁ ସେଇଥିପାଇଁ ତ ଠିଆ ହେଇଛି ଏଠି। ଯୋଉଗୁଡ଼ାକ ତମେ ମାନେ କାଟିବ, ମାନେ ଯୋଉଟା ତ ମାନେ ପରିଶ୍ରମ ଅଧିକ କରେଇବ, ସେଇଗୁଡ଼ା ତମକୁ ମୁଁ କରେଇବି। ଓକେ, ତ ଦେଖ ଆମର ଭି ନମ୍ବର ଆନ୍ସର କୋଶ୍ଚିନ୍ ଦେଖ, ଭି ନମ୍ବର ଦେଖ, ଭି ନମ୍ବର ଦେଖ, ସବୁ ବି ଇଜି, ତମେ ଚାହିଁଲେ ବି ସବୁ କରିପାରିବ, କେବଳ କନସେପ୍ଟ ତମେ କ୍ଲିୟର ଥିବା ଦରକାର। ତମ ଯୋଉ ରୁଲ ସେଠି କଲି ସବୁ ତ ସେଇ ରୁଲ ପଡିବ ସେଥିରେ, ତ ତମକୁ ଆସିବନି ଆନ୍ସର କାହିଁ, ସବୁ ଆସିବ। ଦେଖ ଖାଲି ଭାଙ୍ଗିବାର ଅଛି, ମାଇଣ୍ଡ ଖର୍ଚ୍ଚ କରିବାର ଅଛି। ଦେଇଛି x square plus 2px, x square plus 2px minus 3qx minus 3qx minus 3qx minus 6pq minus 6pq is equal to 0। ତ ଦେଖ ଏଇଠି ତମେ ନିଜେ ଯେ ଏଇଟା ଦ୍ୱିଘାତ ସମୀକରଣ ଅଛି, ତମେ ନିଜେ ଭାବ ଗୋଟେ ମାନେ କନଷ୍ଟାଣ୍ଟ ଗୋଟେ ମାନେ ଗୋଟେ ସାଧାରଣ ମଣିଷ କଣ ଭାବିବ, ସାର୍ ଏ ତ କିଏ ଗୋଟେ ବୁଝେଇଥିଲେ ମତେ ଦ୍ୱିଘାତ ସମୀକରଣ ଥିବ ତା କନଷ୍ଟାଣ୍ଟ ହବ, ସେ କନଷ୍ଟାଣ୍ଟଟା ଛାଡ଼, ତା ରୁଲ ତ ଛାଡ଼, ଏଠି ଦ୍ୱିଘାତ ସମୀକରଣ ନାହିଁ। ତ ଆମେ ଫାଷ୍ଟ ଦ୍ୱିଘାତ ସମୀକରଣ କନଭର୍ଟ କଲେ ସିନା କଣ ଆଖଡ଼ା ଗୋଟେ ହବ। ତ ଦେଖ ଏଠି କେମିତି ହେଲା, ଦେଖ ତ ଏଇଠି ଦେଖାଉଛି, ଏଇଠି ଦେଖାଉଛି ମତେ, ଦେଖ ଏଠି x common ନେଇଗଲେ 2p minus 3q ହେଇଗଲା। ଆରେ ଦେଖୁନ, ଆରେ ଅଜ୍ଞାତ ରାଶି ଗୁରା ସିନା ଆମର କଣ x, x square y, ସେଟା ସିନା ଆମର ରହିବ, ସେଟା b c ରହିବ। ଦେଖୁନ ବୁଝିପାରୁଛ ନା? ଏଇଟା ଦେଖ କହିବାର ଇଏଟା ଦେଖ, ପ୍ଲସ୍ ଇଏ 2p minus 3q, ଏଠି କଣ କମନ ନେଲି ମୁଁ? x common ନେଲି। ଦେଖିଲ ଆକୁ ଗୁଣ ଏଇଟା ନ ପାଇଛ ମତେ ମୋ ନାଁ ବଦଳେଇ ଦବ। ଆରେ ଆକୁ ଗୁଣ ନା ଏଇଟା ନ ପାଇବନି ତ। ଏଇଠି ଦେଖୁନ ହେଇଗଲା ବା, ତମେ କାଲି ଦେଖୁନ ଖାଲି ଟିକେ ଭାଙ୍ଗି ଦେଇଛି, ଗୋଟେ ପିଲା କହିବ ଏଇ ଭାଇ କଣ ଦେଇଛି, ତାପରେ ସାର୍ କଲେ ଆସିବ, ସାର୍ ଦେଲେ କରିଦେବେ, ଟ୍ୟୁସନ ମାଷ୍ଟର ପଢଉଥିବ ତମକୁ, ସାର୍ ଦେଲେ କରିଦେବେ, ଏଇଟା ଆରେ କିଛି ନାହିଁ। ଏଇଟା କରିସାରିଲା ପରେ ବି ତମେ ବୁଝିପାରିବନି, କେବଳ ପ୍ରାକ୍ଟିସ କରି ମ୍ୟାଥ ହବ, ପ୍ରାକ୍ଟିସ ମେକ୍ସ ମ୍ୟାନ୍ ପରଫେକ୍ଟ। ଆରେ ମ୍ୟାଥରେ ବଢିଆ ସେ ହବ। ଓକେ, ତ ଇଏ ମାଇନସ୍ 6pq ରହିଲା। ତ ଏଠି ଦେଖ ଆମକୁ ମିଳିଗଲା x square plus bx minus c ସମୀକରଣ ପାଇଗଲେ। ଫାର୍ଷ୍ଟ ରୁଲ ମୁଁ ତମକୁ କଣ କହିଥିଲି ତମେ ନିଜେ କୁହ। ଫାର୍ଷ୍ଟ ରୁଲ କହିଥିଲି କନଷ୍ଟାଣ୍ଟ କୁ RHS କୁ ନେବ। ଦେଖ ଏଠି ମୁଁ ସେୟା କରିବି, x square plus ଇଏ 2p minus 3q into x ରହିଲା, ଇଏ ଗଲା ଆରି 6pq ହେଲା, ବୁଝିଲା? ଲେଖିବ ଧ୍ରୁବକ ସଂଖ୍ୟାକୁ ବି ଲେଖିପାରିବ, ଧ୍ରୁବକ ସଂଖ୍ୟାକୁ ଅଧିକ ଆଟ୍ରାକ୍ସନ ବଢିବ, ଧ୍ରୁବକ ସଂଖ୍ୟାକୁ ଦକ୍ଷିଣ ପାର୍ଶ୍ୱକୁ ଅଣାଗଲା। ଓକେ, ତ ମୁଁ ସ୍ପିଡ ଫିଡ ଲେଖୁନି, ଅକ୍ଷର ଏତେ ସୁନ୍ଦର କରିବା ଦରକାର ନାହିଁ, ତମେ ବୁଝିବା ଦରକାର, ବୁଝିଲା? ତ ଦେଖ ଏଇଠି କଣ କରିବା, ତାପରେ କନଷ୍ଟାଣ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଗଲେ, ତାପରେ ଆମେ 4 ଗୁଣିବା। ଦେଖ, ଏଠି କ'ଣ a କେତେ? 1 1। ତ ଏଠି 4 ଗୁଣା ହବ, 4 ଗୁଣା ହବ ନା ନାଇଁ? ଏଠି 4x square ହେଇଯିବ। ଓକେ, ଏଠି 4x square ହେଇଗଲା। ତ ଏଥିରେ ବି 4 ଗୁଣା ହବ ନା, ପ୍ଲସ୍ 4 2p minus 3q into x। ତ ଦେଖ, ଟୋଟାଲରେ ଆମେ 4 ବୋଲିଲେ, ମୁଁ 4 କୁ ଭାଙ୍ଗିଦେଲି। ଓକେ, ତ ଦେଖ, ଏଠି 4a, ଏଠି 4 ଗୁଣା ହେଇଥାନ୍ତା ଟୋଟାଲି। ତାପରେ ଆକୁ ମୁଁ ଭାଙ୍ଗିଦେଲେ ଏମିତି ହବନି, 4x square. ତାପରେ ଏଠି 4 ବି ଗୁଣା ହବ, ଡାଇରେକ୍ଟ ଲେଖିଦେଲେ ହେଲା। ଏଠି ପୁରା ଟୋଟାଲ ହୋଲ ସ୍କୋୟାର ହେଇଥାନ୍ତା, 4 କାଟିଦିଅ, ଟୋଟାଲ ହୋଲ ସ୍କୋୟାର ହେଇଥାନ୍ତା। ଟୋଟାଲ ହୋଲ ସ୍କୋୟାର ନୁହଁ, ଟୋଟାଲ ଦେଇକି ଏଠି ଦେଖ, ଟୋଟାଲ ଦେଇକି ମୁଁ ଏଠି 4 ଲେଖିଥାନ୍ତି। ତାମାନେ ଏଠି 4x square, ଏଠି 4 ଗୁଣା ହବନି? ବୁଝିଲା ସେୟା? ବୁଝିଲା ତ? ଲିପି ଦଉଛି ଦେଖ, ବୁଝିଲା ନା ଏଇଟା? ତା ଦେଖ, ସେୟା କରିଛି। ତାପରେ ଏଠି ବି 4 ଗୁଣା ହବ, 6 24 ହେଇଗଲା, 24 PQ। 4 ଗୁଣା ହେଇଛି ନା ନାଇଁ? 24 PQ ହେଇଗଲା। ଏଠି ଲେଖିବ, ଉଭୟ ପାର୍ଶ୍ୱରେ 4 ଇଣ୍ଟୁ ଏ ଗୁଣାଗଲା। ଓକେ, ବୁଝିଲା ପୁରା କ୍ଲିୟରଲି? ତାପରେ ଦେଖ, ଇଏ କଣ ହବ? 2x square. ଇଏ ତ ଯେମିତି ହେଲେ ବର୍ଗ ହବ। ତାପରେ ମୁଁ ତମ ଆଖି ମୁଜି କହିଥିଲି କଣ କରିବ, ଆଗ 2 ଲେଖିବ। ଏଇ ଦେଖ, ମାନେ ଟିକେ କଷ୍ଟିକର ଅଛି, ତମେ ଜାଣିପାରିବନି ବହୁତ ସିନା। 2 ଆଗ ଲେଖିବ। କଣ କହିଥିଲି? 2 ଆଗ ଲେଖିବ। ତାପରେ କଣ ଲେଖିବ? ଏଇଠି ଯାହା ଅଛି ସେୟା ଲେଖିବ। 2x ଲେଖିଦେଲ। ତ ଦେଖ, ଆମକୁ କଣ ମିଳିଲା? 2 2 into 4, 4x, 4x। ତାମାନେ 4x ଆମକୁ ମିଳିଗଲାଣି। ତମକୁ ଏଇଟା ବାକି ଅଛି, ତ ଏଇଟା ଗୁଣି ଦିଅ, 2p minus 3q। ବୁଝିଲା ତ? ଦେଖ, ଏଗୁଡ଼ାକ ଆମକୁ ମିଳିଗଲା। ତ ଯାହା ଆମେ ଗୁଣିଲେ ସେଇ ତକ ଆମେ ମିଶେଇ ଦବା। 2p minus 3q ର ହୋଲ ସ୍କୋୟାର ବର୍ଗ ମିଶେଇ ଦବା, is equal to 24 PQ plus 2p minus 3q ର ହୋଲ ସ୍କୋୟାର। ଦେଖ, ଏଇଟା ଦ୍ୱିଘାତ ସମୀକରଣ ହେଇଗଲା। ବୁଝିଲା ତ? ଏଇଟା କେମିତି ହେଲା, ଏଇଟା ବୁଝିଲା ତ? ସେଇଆ ଖାଲି ଏ ହୋଲ ସ୍କୋୟାର କରିଛି, ଆଉ କିଛି କରିନି। ଏଠି ଲେଖିଦବ ତମେ, ଉଭୟ ପାର୍ଶ୍ୱରେ 2p minus 3q ର ବର୍ଗ ଯୋଗ କରାଗଲା। ବୁଝିପାରିଲ? ଏଇଟା ମିଶେଇବ, ମୁଁ ଲେଖୁନି ହେଲା। ଦେଖ, ଇଏ କେତେ ହେଲା? ଦେଖ, ଇଏ a plus b ର ସ୍କୋୟାର। ଇଏ a କେତେ? A ହଉଛି 2x plus b କେତେ? 2p minus 3q। ଆମେ ଏତିକିର ପୁରା ହୋଲ ସ୍କୋୟାର ହେଇଗଲା। ବୁଝିଲା? ଏତିକିର ହୋଲ ସ୍କୋୟାର ହେଇଗଲା। ଓକେ, a plus b ର ହୋଲ ସ୍କୋୟାର is equal to, ଦେଖ, ଇଏ 24 PQ। ଅବେ ଖାଲି କାଲକୁଲେସନ କିଛି ନୁହଁ, ଖାଲି ଅବେ ମାଇଣ୍ଡ ଖର୍ଚ୍ଚ କରିକି ଆନ୍ସର ଯେମିତି ବାହାର କରିବ। 24 PQ ରହିଲା ଦେଖ, ତାର ପ୍ଲସ୍ ଇଏ a minus whole square. Okay, ତ ଏଠି ଦେଖ କଣ କରିବା, ଆଉ ଭାଙ୍ଗି ଦବ ଚାଲୁନ, କଣ ଅଛି ଏତେ କଥାରେ। ଇଏ କେତେ ହେଲା? 4p square ହେଇଯିବ ପ୍ଲସ୍ 9q square ହେଇଯିବ, a square plus b square minus 2 2 a, a କେତେ? 2p 3q। ତ ଏଠି 3 3 6, 7 12 PQ, 12 PQ ହେଇଯିବ। ଓକେ, ମାଇନସ୍ 12 PQ। ବୁଝିଲା? ଏ କ୍ଲିୟର ହେଲା ତ? ତାପରେ ଦେଖ ମୁଁ କଣ କରୁଛି। ଦେଖ, 2x plus 2p minus 3q ର ହୋଲ ସ୍କୋୟାର। ଚିନ୍ତା କରନି, ଏଇଟା ଭଙ୍ଗା ହବନି, ଏଇଟା ଯେମିତି ସେପଟେ ଯିବ ସ୍କୋୟାର ହବ। ଓକେ, ଦେଖ, ଇଏ 4p square plus 9q square, 9q square ହେଲା। ତ ଏଠି ଦେଖ, 24 PQ ରୁ 12 PQ କଲେ କେତେ? ସେ 12 PQ, 12 PQ। ବୁଝିଲା ତ? ଦେଖ, ଏଠି କାଲକୁଲେସନ ଆମର ଇଜି ହେଲା। 2x plus 2p minus 3q ର ହୋଲ ସ୍କୋୟାର is equal to, ଇଏ ଦେଖ, 2p plus 3q ର ହୋଲ ସ୍କୋୟାର। ଦେଖ, ଇଏ ସ୍କୋୟାର ପ୍ଲସ୍ 2 ଅଛି, 2p plus 3q ର ହୋଲ ସ୍କୋୟାର ହେଲା। ଦେଖୁଛ କେମିତି ମ୍ୟାଥ ହଉଛି? ପୁରା ଟିକେ ଟିକେ ରେ ଇଏ ଟିକେ ଟିକେ ଇଏ କଥା ଭୁଲ ହେଇଯିବ। ଦେଖ, ଏଠି ପ୍ଲସ୍ ମାଇନସ୍ ତମକୁ ଜମାରୁ ଭୁଲିବନି। ଓକେ, ପ୍ଲସ୍ ମାଇନସ୍ ଭିତରେ ଦେଇଦବ। ଓକେ, ହେଲା ତ? ଏଠି ସ୍କୋୟାର ସ୍କୋୟାର କଟିଗଲା, ବୁଝିଲା ତ? ଏଠି 2x plus 2p minus 3q is equal to plus minus of 2p plus 3q। ବୁଝିଲା ତ? ଆମର x value ବାହାରିବ 2x is equal, ଏଟା ସେପଟେ ନେଇଯାଅ, ଏଟା 3q ସେପଟେ ଗଲେ ମାଇନସ୍ ପ୍ଲସ୍ ହେଇଯିବ, 3q ଇଏ minus 2p plus minus of ଏଠି ବନ୍ଧନୀ ଦେଇଦେବ 2p plus 3q, ଏ ବନ୍ଧନୀ ଦେଇଦେବ। ତାପରେ x is equal to କେତେ? 3q minus 2p plus minus of 2p plus 3q by 2। ଏଇଠି ହଉଛି ଆମର x। ଦେଖିଲ, ପୁରା କ୍ଲିୟର ହେଲା ତ? କଣ କିଛି ବୁଝିଲାନି ତମେ ନିଜେ କହିବ କମେଣ୍ଟରେ, କିଛି ଟେନସନ ନିଅନି। ମୁଁ ବି ପ୍ରାକ୍ଟିସ କରିକି ମୁଁ ବି ମାନେ ପରଫେକ୍ଟ ହେଇଛି। ମୁଁ ଜମା ଆଗରୁ କିଛି ହେଇନି। ମୁଁ ଆଗରୁ ବି ମାନେ ଯେତେବେଳେ ଛୋଟବେଳେ ପଢୁଥିଲି, ଆଗରୁ ବି A B C D F G I J K L M N O P Q R S T U V W X Y Z ଏମିତି ବହୁତ ସାରା ହେଲାନି, ପଣିକିଆ ବି ହେଲାନି, ବାରମ୍ବାର ଭଲ ହବ। ଏବଂ ଏଇଟା ହଉଛି ଫ୍ୟାକ୍ଟ ଯେ ଦୁନିଆର କିଛି ଜିନିଷ ଯଦି ନୂଆ ତମେ ଶିଖୁଛ, ସେଟା ଭୁସ୍ କିନା ହବନି, ଭୁସ୍ କିନା ମୁଣ୍ଡରେ ପଶିବନି। କେହି ଭୁସ୍ କିନା ପଶିବ ତ ନିଜେ କୁହ। ଭଗବାନ ଯିଏ, ତାଙ୍କୁ ବି ମାନେ ପରିଶ୍ରମ କରିକି ଟିକେ ଅଧିକ ଲେଭେଲ ଯିବାକୁ ପଡୁଛି ଟି। ଆରେ ଭଗବାନ ହେଇସାରିଲା ପରେ ତାକୁ ବି ପରିଶ୍ରମ କରିକି ଗୋଟେ ଗୋଟେ ମାନେ ଷ୍ଟେପ୍ ଆଗକୁ ଯିବାକୁ ପଡୁଛି ଟି। ଆରେ ତମେ, ଆମେ ମଣିଷ, ଗୋଟେ ଜିନିଷ ନୂଆ ଶିଖିଲେ ପରିଶ୍ରମ ତ ନିହାତି ଆବଶ୍ୟକ ନା। ଆଉ ପରିଶ୍ରମ କେମିତି କରିବ? ମାନେ ଏ ମାଇଣ୍ଡଟା ବି କାଟିଦିଅ, ତମେ ପରିଶ୍ରମ କରୁଛ। ତମେ ନା ଗୋଟେ ଜିନିଷକୁ ହାସଲ କରିବା ଲାଗି ଗୋଟେ ଦିନ ଏମ୍ କର, ଗୋଟେ ଜିନିଷ ହାସଲ କରିବ। ଆଜି ମୁଁ ହାସଲ କରିବି, ଗ୍ରାଭିଟେସନ ପୁରା କମ୍ପ୍ଲିଟ୍ କରିବି। ଆଜି ମୁଁ ହାସିଲ କରିବାର ଅଛି, ଗ୍ରାଭିଟେସନ କନସେପ୍ଟ କମ୍ପ୍ଲିଟ୍ କରିବି। କାଲି ହାସଲ କରିବାର ଅଛି, କେମିଷ୍ଟ୍ରିର କୋଶ୍ଚିନ୍ ଆନ୍ସର 2 ଏଟା ପୁରା ମୁଁ ମୁଖସ୍ତ କରିବି। ପରଦିନ ମାନେ ହାସଲ କରିବାର ଅଛି, କ'ଣ ଗେନ୍ କରିବାର ଅଛି ନା, ମାନେ ଯେତେକ ଗ୍ରାଭିଟେସନ ଯେତେ କୋଶ୍ଚିନ୍ ଅଛି ମୁଁ କନସେପ୍ଟ କ୍ଲିୟର ହେଇଗଲା ଆଜି। ତାପରେ 2 ଦିନ ପରେ ମୁଁ ପୁରା ତାକୁ ଯେତେ କୋଶ୍ଚିନ୍ ଅଛି ସେଇଟା ହାସଲ କରିବି। ଯୋଉଟା ହବନି ସେଇଟା ବି ହାସଲ କରିବି। ଦିନ ଏମ୍ କର। ଆଉ ସେଇଟା ହଉଛି ତ ପରିଶ୍ରମ ଯେତେ କରିଦେବ ଜଣା ପଡ଼ିବନି ତମକୁ। ନିଜ ଇଣ୍ଟରେଷ୍ଟ ଦେଇକି ଗୋଟେ ଜିନିଷକୁ ହାସଲ କରିବା ଲାଗି ଗୋଟେ ଜିନିଷ ବସିବାକୁ ପଡ଼ିବ ଏବଂ ସେଟା ବିନା ହାସଲ କରିବା ପର୍ଯ୍ୟନ୍ତ ଉଠିବ ନାହିଁ। ଏ ମାଇଣ୍ଡସେଟ୍ ଦେଇକି ଚାଲ ସବୁବେଳେ, ନିଜକୁ 100 ଗୁଣ ଆଗକୁ ଭାବ ଖାଲି। ତମକୁ କମ୍ପେୟାର କରି କହୁନି ମୁଁ ତ ଗୋଟେ ଭଲ ଭଲ କାହା ଆଗରେ କହିବନି। ତମେ ଭଲ ପଢ କି ମନ୍ଦ ପଢ, ଯାହା ମୋଟିଭେସନ ଆସୁ, ଓକେ, ଯାହା ମୋଟିଭେସନ ଆସୁ, ଡିମୋଟିଭେଟ ହଉ, ତମେ କାହାକୁ କିଛି କହିବନି। ଚୁପଚାପ ତମେ ପଢିବ ତମ ବାଟରେ ତମେ, ସିଏ ତା ବାଟରେ ସିଏ, ତମ ବାଟରେ ସିଏ, କେହି କାହାକୁ ପଚାରିବେନି। ବଡ଼ ହେଲେ ବି କେହି କାହାକୁ ପଚାରିବେନି। ଯେତେବେଳେ ହଷ୍ଟେଲ ମାନେ କଲେଜ ଖୋଲିଯିବ, ଦେଖ ମୁଁ ମୋ ବାଟରେ, କିଏ କେତେ ସାଙ୍ଗ ଥିଲେ ସବୁ ଗଲେ, ହଁ ନା ନାଇଁ? ଆରେ ଯିଏ ଭଲ ପଢୁଥିଲା, ଯିଏ ମୋ ଟିମ୍ ମାନେ ଭଲ ଯେତେ ପଢୁଥିଲା, ସିଏ ଗଲା, ସିଏ ଗୋଟେ କଲେଜ, ମୁଁ ଗୋଟେ କଲେଜ, ଅଲଗା ଅଲଗା ଯେତେବେଳେ ହେଇଗଲେ, ଗଲା ସଇଲା। ତ ତମର କଣ କମ୍ପେୟାର କଲେ ଫାଇଦା କଣ ହଉଛି? ତମେ ମନେକର କମ୍ପେୟାର କଲ, ମୋର ଏଇଟା ଭଲ ହେଲା, ଆଉ ତମେ ପଢୁଛ ଭଲ ହେଲା ନା ତମେ ମନୁ କରିଦେଇଥିଲ? ମନୁ କରିଦେଇଥିଲ କି? ମନୁ କରିଦେଇଥାନ୍ତ, ଗୋଟେ ଗର୍ବ କରିଥାନ୍ତ। ଏମିତି ନିଜକୁ ବି କହିବ, ମୁଁ ତ ନିଜେ କରିନଥିଲି, ମୁଁ ଏମିତି ଗର୍ବ କାହିଁ କରିଛି? ନିଜ ପନିଶମେଣ୍ଟ ଦବ। ଜମା କାହାକୁ କମ୍ପେୟାର କରିବନି, ନିଜେ ନିଜେ କମ୍ପେୟାର, ନିଜେ ନିଜକୁ ବଢାଅ। କିଛି ଫରକ ପଡ଼ିବନି ପର ଲୋକ କିଏ, କିଛି ଫରକ ପଡ଼ିବନି ବାହାର ଲୋକ କେତେ ମୋଠୁ ଭଲ। ସିଏ ଭଲ ଅଛି ମାନେ ତୁ ଭଲ ହବୁ କି? ଆରେ ସିଏ ଅଛି ବୋଲି ଆମେ ଭଲ ହବା କି? ତମେ ନିଜେ କହୁନା। ମୁଁ ମନେକର ମୋଠୁ ଭଲ ଗୋଟେ ଷ୍ଟୁଡେଣ୍ଟ ପଢୁଛି, ସିଏ ଜେଇର ଅଧା ମାନେ କୋର୍ସ ସାରି ସାରିଲେ, ମୋର ଇଲେଭେନ୍ ଥିଲା, ଯିଏ ଅଧା କୋର୍ସ ସାରି ସାରିଲେ ନବମ। ତ ମୁଁ ଏନେ କମ୍ପେୟାର ତାର ଯଦି କରିବି, ମୁଁ ତ ପାଗଳ ହେଇଯିବି। ମୁଁ କହିବି ଜେଇ ମୁଁ ଦେବିନି। ତା ମାନେ କଣ ଜେଇ ଦେଇ ହବନି? 6 ମାସରେ ବର୍ଷକରେ ମାନେ ଜେଇ ଦେଇକି ଏୟାର ମାନେ ଏୟାର ହଉଛନ୍ତି। ବୁଝିପାରୁଛ? କ୍ଲିୟର ହଉଛି ମୋ କଥା ଗୁରା? ମୁଁ ଜେଇ ୟାଡ଼େ ସାଡ଼େ କାହିଁ ନଉଛି ନା, ତମ ମାଇଣ୍ଡ ସେଟ୍ ଗୋଟେ ବୁଝ। ମାନେ 10thରୁ ତମେ ମାଇଣ୍ଡ ସେଟ୍ କରିଦିଅ, ତମକୁ ଆଗକୁ ଯେତେକ ସବୁ ଅବଷ୍ଟାକଲ ଆସିବ, ଯେତେକ ମାନେ ଆସିବ ତମକୁ, ମାନେ ପରୀକ୍ଷା ଆସିବ, ଜୀବନ ପରୀକ୍ଷା, ତମେ ସବୁ ହାସଲ କରିପାରିବ। ଜମା ଡିଷ୍ଟ୍ରାକ୍ସନ ହବନି, ଜମା ଏପଟ ସେପଟ ହବନି। ନିଜେ ନିଜକୁ ପରୀକ୍ଷା କର, ମୁଁ କୋଉଟା କରିପାରିଲିନି, ଏଇଟା କାହିଁ କରିପାରିଲିନି, କରିବି। ମୋ ଦ୍ୱାରା ହବନି ଗୋଟେ ଜିନିଷ ହବନି କଣ? ପାଠ ଗୋଟେ ଜିନିଷ କଣ ଫିଜିକାଲ ମାନେ ବେଶୀ ଟେଷ୍ଟ ହଉଛି। ଫିଜିକାଲ ହାତ କହିଗଲେ ମୋର, ମୁଁ ଲେଖି ହାତ କଣ ଯାଉଛି, ମୁଁ ଖାତା ଲେଖିବି କଣ ଗୋଟେ ପଢୁଛି ଜିନିଷ ହାତ କଣ ଯାଉଛି। ଆଉ ଗୋଟେ ଲୋକ ବାଲି ଶ୍ରମିକ କାମ କରୁଛନ୍ତି, ତାଙ୍କର କିଛି ହଉନି, ଖରା ଖରା ମରୁଛନ୍ତି, ମୁଁ ଦେଖିଲେ ମାନେ ବେହୋସ ହେଇଯିବି। ତାଠୁ ଭଲ ମୁଁ କହିବି ପାଠ ପଢିବି, ମାନେ ମରିଯିବି ପଛେ ପାଠ ପଢିବି, ଫ୍ୟାନ୍ ବସି ମରିବି ପଛେ ସେ ଖରାରେ ମରିବିନି। ଆଉ ତମେ କହୁଛ ମାନେ ପାଠ ପଢିଲେ ମୁଁ ମୁଣ୍ଡ ବିନ୍ଧୁଛି, ଇଏ କରୁଛି, ସିଏ କରୁଛି। ଜମା ଆଉ ଗୋଟେ କଥା କହୁଛି, ଲଭ୍ ଫପ୍ ଚକ୍କରରେ ପଶିବନି। ଓକେ, ଧୀରେ କିନା କହିଲି, ଯିଏ ବୁଝ ବୁଝ, ନହେଲେ ସେଥିରେ ଜମା ବସିବନି। ତମ କର୍ତ୍ତବ୍ୟ, ଗୋଟେ ଷ୍ଟୁଡେଣ୍ଟ କର୍ତ୍ତବ୍ୟ, ଆଉ ଗୋଟେ ଆଦର୍ଶ ଛାତ୍ରର କର୍ତ୍ତବ୍ୟ ହଉଛି, ସିଏ ଯେପର୍ଯ୍ୟନ୍ତ ପଢିବା ତାକୁ କୁହାହଉଛି, ଯିଏ ବି ତମର ବଡ଼ ଭାଇ ଯିଏ ଅଛନ୍ତି, ସିଏ ତମକୁ ମାନେ ତମକୁ ଟ୍ରିଟ୍ କରିଥିବେ, ଟିଚ୍ କରିଥିବେ ନା ନାଇଁ, କ'ଣ ଠିକ୍ କରିବା କଥା, କ'ଣ ଭୁଲ କରିବା କଥା। ଆଉ ଯଦି ନାହାନ୍ତି, ତମେ ଫୋନ୍ ମାରି ଦେଖ କ'ଣ କରିବା କଥା, କ'ଣ ନ କରିବା କଥା। ସବୁ ଅଛି ତମ ଜିନିଷ, ତମ ପାଖକୁ କିଏ ଆସିବନି। ତମେ ଚାହୁଁଛ ମାନେ ଖୋଜିବାକୁ, ତମ ଦରକାର ମାନେ ତମେ ଖୋଜିବ, ବୁଝିଲା? ତମେ ଖୋଜିବ। ଯଦି ଜଣେ ଚାହୁଁଛି ଆଉ ତା ପାଖକୁ ଅଟୋମେଟିକ୍ ପଳେଇ ଆସନ୍ତା ନା, ସବୁ ଉଡ଼ିକି କୁଆଡ଼େ ଯାଆନ୍ତେ। ଏଲନ୍ ମସ୍କ ଆମର ୱାର୍ଲଡରେ 10ଟା ହୁଅନ୍ତାନି, 15ଟା ହୁଅନ୍ତାନି। ସିଏ ନିଜେ ସବୁ କରିଛି, କାହାକୁ ଅନେଇନି। ଆଉ ଯଦି ଦେଖ, ପରିଶ୍ରମ କଲେ ସବୁ ଅବଜେକ୍ଟ ଆମ ପାଖକୁ ଆସେ, ସବୁ ମାନେ ସକ୍ସେସ୍ ଆମ ପାଖକୁ ଆସେ। ଆମେ ଡାକୁ, ସିଏ ଆମେ ଡାକିଲେ ବି ସେ ଆସିବନି, ସିଏ ଆଗକୁ ଆସେନି। ଇଲନ୍ ମସ୍କ ମାନେ ଇଲନ୍ ମସ୍କ ସମସ୍ତେ ହେଇଯାନ୍ତେ, ତମେ ନିଜେ କହୁନ। ପରିଶ୍ରମ ତା ମାନେ କ'ଣ? ପରିଶ୍ରମ ଅଟୋମେଟିକ ହଉ। ଗୋଟେ ସାଧାରଣ ମଣିଷ କ'ଣ ଭାବିବ କହିଲ? ମାନେ ସବୁ ମାନେ ବଇଛି, କାଲି ଉଠିକି ମାନେ ଆସନ୍ତାନି, ସୁନା ଆମ ଘରେ ପୁରା ଗଦା ହେଇଯାନ୍ତାଣି କି, ମୁଁ ବଇଛି, କାଲି କ'ଣ ମିରାକଲ ହେଇଯାନ୍ତା କି? ସେମିତି କେବେ ହୁଏନି, ହବନି ବି। ଭଗବାନ ଦେଖି ପୁରା ହସୁଥିବେ, କ'ଣ ମାନେ ଜୋକର, ରିଏଲ ଲାଇଫ ଜୋକର। ଠିକ କଥା ନା ନାଇଁ? ତମେ ଏତେ ଡିଷ୍ଟ୍ରାକ୍ସନ କେମିତି ହଉଛ, କାହିଁ ହଉଛ? ତମେ ଗୋଟେ ମାନେ ପୁରା ତଳ ଲେଭେଲକୁ ଥାର୍ଡ କ୍ଲାସକୁ ପଳେଇଲଣି ରେ, ସତ କଥା, ଥାର୍ଡ କ୍ଲାସକୁ ପଳେଇଲଣି। ଯେତେକ ଡିଷ୍ଟ୍ରାକ୍ସନ, ଯେତେକ ବହକାଳିଆ ବୁଲୁଛ, ତମ ଦାୟିତ୍ୱ ତମେ ଭୁଲି ଯାଉଛ। ଏ ଧରାପୃଷ୍ଠକୁ ଆସିବାର ଦାୟିତ୍ୱ ଭୁଲି ଯାଉଛ, ବୁଝିହେଲା? ମାନେ ଆଧ୍ୟାତ୍ମିକ ଲାଇନରେ ଯଦି ଦାୟିତ୍ୱ ହଉଛି, ସେମାନେ ଯେତେକ ସତ ଗୁଣ, ଗୋଟେ ସତ, ଗୋଟେ ସତ୍ୟ କହିବା, ଗୋଟେ ଆନ୍ତରିକତା ସବୁ ନିଷ୍ଠା ସହିତ କରିବା, ଏ ଜିନିଷଟା କଲେ ବହୁତ ବହୁତ କାଳ କାଳ ଲାଗିଯାଏ, ତଥାପି ହୁଏନି। କାରଣ ଇଏ ଆଟମୋସ୍ଫିୟରଟା ବି ଏଇ ଯୋଉ ଯୁଗର କଳିଯୁଗ ଆଟମୋସ୍ଫିୟରଟା ସେଇଆ, ତମକୁ ବହୁତ ବିରଳ ଶକ୍ତି ସହିତ ଲଢ଼ିବାକୁ ପଡ଼ିବ, ହ୍ୱାଇଟ୍ ଫୋର୍ସ ସହିତ। ତ ମୁଁ ସାଢ଼େ ଏତେ ଯାଉନି, ଓକେ, ଭିଡ଼ିଓ ବହୁତ ଲମ୍ବା ହେଉଛି। ତମକୁ ଗୋଟିଏ ଷ୍ଟେଟ୍ କଥା କହୁଛି, ତମ କର୍ତ୍ତବ୍ୟ ତମେ ସବୁବେଳେ ମନେ ରଖ। କର୍ତ୍ତବ୍ୟ ହେଉଛି ତମର ସେଇଆ, ଭଗବାନ ଯାହା କହିଛନ୍ତି, ତମ ଆଦର୍ଶ ଛାତ୍ରର କର୍ତ୍ତବ୍ୟ କ'ଣ ସବୁବେଳେ ସେ ପଢିଲ, ତାର ଯେତେବେଳେ ଯାହା କର୍ତ୍ତବ୍ୟ ସେତେବେଳେ ସେ କରିବ। ଗୋଟେ ମଣିଷର, ଗୋଟେ ଅବିକା ଛାତ୍ର ତମେ ଅଛ, ତାପରେ ତମେ ମଣିଷ ହବ, ତାର କର୍ତ୍ତବ୍ୟ କ'ଣ ଅଛି, ତାପରେ ବାହା ହେଇସାରିଲା ପରେ ତାର କର୍ତ୍ତବ୍ୟ କ'ଣ ଅଛି, ସେସବୁ ଜାଣିବ ତମେ। ବର୍ତ୍ତମାନ ତମେ ଏତିକି ଜାଣିବା ଦରକାର ନାହିଁ। ଛାତ୍ର ଜୀବନର ଲକ୍ଷ୍ୟ କ'ଣ ତମେ ସେଇଟା ଆଣିକି ଆଜି ଫୋନରେ ଦେଖିବ, ମୁଁ ବି କହିବିନି, ଫୋନ ମାରିକି ଆଜି ଦେଖିବ ଛାତ୍ର ଜୀବନ ଆଦର୍ଶ ଛାତ୍ରର ଲକ୍ଷ୍ୟ କ'ଣ, ସେଇଟା ଯେତେବେଳେ ଜାଣିଦେବ ସେତେବେଳେ ରିଆଲିଟିରେ ପହଞ୍ଚିବ। ତମେ କ'ଣ ଏଠି ଭାନାଇ କରି ବୁଲୁଛ, ଗାଡ଼ି ଧରି ବୁଲୁଛ, ଏଇ ଛପରି କରି କରୁଛ, ଛାଡ଼ ଏ କଥା କହିବା ନାହିଁ, ଷ୍ଟେଟ୍ କଥା କହିଲି। ଆଦର୍ଶ ଛାତ୍ରର କର୍ତ୍ତବ୍ୟ କ'ଣ ତମେ ଆଜି ମାରିବ, ଦେଖିବ, ଆଉ ତାକୁ ଫଲୋ କଲେ ଗ୍ୟାରେଣ୍ଟେଡ୍ କରିବ, ଫଲୋ କରିବ ଯେମିତି। ଓକେ, ତ ଏଇଟା ବୁଝିପାରିଲ ତମେ, କ୍ଲିୟର ହେଲା? ତାପରେ ଦେଖ ଆ ପରେ କଷ୍ଟିକା ଟିକେ କ'ଣ ଅଛି, ଭି ଏଇଟା ତମେ କରିବ। ଆରେ ଦେଖ ସେ ରୁଟ୍ ଥ୍ରୀ ଅଛି, ଆରେ ଦେଖ ମନେକର ଟୁ ରୁଟ୍ ଥ୍ରୀ ମୋର ସ୍କୋୟାର କରିଦେବି, ମନେକର ଏଠି ଏକ୍ସ ସ୍କୋୟାର ହବ, ଏଠି ଟିକେ ବାହାର ତମର ହବ, ମୁଁ ସେଟା କରିବିନି, ତମେ କରିବ। ଇଏ କେତେ ହେଲା ଫୋର ଇଣ୍ଟୁ ଥ୍ରୀ କେତେ 12, ତ ବାର ଏକ୍ସ ଆମର ଦରକାର, କେମିତି ଗୋଟେ ଥିବ, ତମେ ଏମିତି କରିବ ହେଲା, ଆଉ ଡରିଯିବନି, ତାପରେ ବର୍ଗ କଲା ସବୁ ଡରିଯିବନି। ଓକେ, ଯଦି ବୁଝିପାରିବନି ତମେ କମେଣ୍ଟ କରି ବୁଝିକିନା ମତେ କହିବ, ଯିଏ ହଉ ଯିଏ ଦେଖୁଛି କମେଣ୍ଟ ଜଣେ ଦେଖୁଛି ମାନେ ଜଣେ କହିବ, ମୁଁ ତାକୁ ଯେମିତି ଆର ଭିଡ଼ିଓରେ ଯେମିତି ଫାଷ୍ଟ କରିବି ଡାଉଟ୍, ତାପରେ କ୍ଲାସ୍ କରିବେ, ସେ କ୍ଲାସ୍ ଯାହା କରିବା କଥା। ଓକେ, ତ ଦେଖ ତାପରେ କ'ଣ ଅଛି, ଭିଟା ଟିକେ ଇଏ ପଟ ସେପଟ ଥିଲା, ତାପରେ ଏକ୍ସ ଟା କରିବା ଏବଂ ଭି ଟ୍ରିପଲ ଏ କରିବା, ଏଇଠି କରିବା, କିଛି କରିବା। ଓକେ, ଆଉ ତିନିଟା କରିବା, କ'ଣ କରିବା, ଏ ଭି ଟ୍ରିପଲ ଏ କରିବା, ଏକ୍ସ କରିବା। ଓକେ, ଭି ଟ୍ରିପଲ ଏ ଏକ୍ସ ଟା। ଓକେ, ଏଇଟା ବୁଝିଗଲା, ଲିଭେଇଲି ହେଲା। ଯାହା ବୁଝିପାରିବନି ବାରମ୍ବାର କହୁଛି, ବାରମ୍ବାର କରି କହୁଛି, କମେଣ୍ଟ କରେଇବ। ଓକେ, ଆଉ ଯଦି ବୁଝିଗଲା ତାହେଲେ ବି ଲାଇକ୍ କରିବ, ବୁଝିଲା ଯଦି ଥମ୍ସ ଅପ୍ ସିନ୍ ପଠେଇଦବ କମେଣ୍ଟରେ। ଓକେ, ତ ଦେଖ ଭି ଟ୍ରିପଲ ଏ କ'ଣ ଦେଇଛି, ଭି ଟ୍ରିପଲ ଏ ବି କିଛି ନାହିଁ, ଦେଖ ନିଜେ। ଭି ଟ୍ରିପଲ ଏ ହେଲା 3a square x square, 3a square x square plus 8abx plus 8abx, okay, plus 4b square is equal to 0। ଦେଖ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଅଛି, ତମେ ଟେନସନ ନିଅ ନାହିଁ, ଦ୍ୱିଘାତ ସମୀକରଣ ଅଛି। ଓକେ, ଫାର୍ଷ୍ଟ ରୁଲ ଆମର କ'ଣ, ଫାର୍ଷ୍ଟ ରୁଲ ଆମର କ'ଣ ଆଗ କନଷ୍ଟାଣ୍ଟ କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନବ। ଏଇଟା ମୁଁ କରୁଛି ଦେଖ, ବୁଝ କରୁଛି ଏଇଟା, ଦେଖିବା କୋଉଠି ତମେ ବୁଝିପାରିବନି। 3a square x square plus 8abx equal to minus 4b square। ଅତଏବ ଧ୍ରୁବକକୁ ଦକ୍ଷିଣ ପାର୍ଶ୍ୱକୁ କ'ଣ ହେଲା ଅଣାଗଲା। ଓକେ, ବୁଝିଲା? ତବେ କ'ଣ 4 ଗୁଣିଆ 4 ଇଣ୍ଟୁ ଏଠି a କେତେ ଅଛି କୁହ, 3a square ଅଛି, a କେତେ ଦେଖୁନା 3 ସ୍କୋୟାର ନାହିଁ, x square ସହ ହବ 3 ସ୍କୋୟାର, ତ ଇଏ 4 3 12, 12 a square ହେଇଗଲା। ଓକେ, 12 a square ହେଇଗଲା। ତ ଏଠି 12 a square ଆମେ ଗୁଣିଆ କୋଉଥିରେ, ଏଥିରେ ସବୁ 3a square x square plus 8abx is equal to minus 4b square plus ଓ ଏଇଟା ଗୁଣା ହବ, ଗୁଣା ହବ 12 a square, ବୁଝିହେଲା? A square ଏଠି b square ହବ, ବୁଝିହେଲା ପୁରା? ତ ଏଠି ଦେଖ କଣ ହେଲା, 12 3 36, 36 ହେଇଗଲା, a4 a4 x square plus 12 ଅଷ୍ଟା କେତେ, 12 ସତା 12 96, 96। ଦେଖ ଇଏ ଏ ବି ଏକ୍ସ ଅଛି, ଏଠି ଏ କ୍ୟୁ ହେଇଗଲା, ବି ଏକ୍ସ ହେଇଗଲା, ବୁଝିହେଲା? 96 a cube b x is equal to ବାର ଚଉ ବାର କା ବାର ବାର ତିନି ବାର ଚଉ 48, ମାଇନସ୍ 48 a square b square କ'ଣ ମୁଁ କରିଛି? କିଛି କରିନି, ନର୍ମାଲି ଖାଲି କରିଛି, ହେଲା। ଦେଖ, ନର୍ମାଲି ଖାଲି କାଲକୁଲେସନ କରିଛି, ଆଉ କିଛି କରିନି, ବୁଝିହେଲା? ତ ଇଏ କ'ଣ ହବ? 6a square x whole square ଇଏ ହବ ନା ନାଇଁ କୁହ? 6a square x ର whole, 6a square x ର ହୋଲ ସ୍କୋୟାର ହବ ନା ନାଇଁ କୁହ? 6 square 36, a square square 4, x square x, ବୁଝିହେଲା? ତ ଆଖି ମୁଜିବ ମାନେ କ'ଣ କରିବ? 2 ଲେଖିବ, ତାପରେ ଏଇଠି ଯାହା ଅଛି ସେୟା ଲେଖିବ, 6a square x into. ଦେଖ, ଏଇଠି କ'ଣ ଆମେ ଦରକାର ଆଉ 6 ଦୁନେ 12, 12 a square x ହେଇଗଲା, 12 a square x ହେଇଗଲା। ତାପରେ a b ଗୋଟେ ଦରକାର, a b ଦରକାର, a square x ହେଇଗଲା ନା। ତାପରେ a b ଗୋଟେ ଦରକାର, a ଗୋଟେ ଦରକାର, b ଗୋଟେ ଦରକାର ଏବଂ ଗୋଟେ ସଂଖ୍ୟା ଦରକାର 12, 12 ଅଷ୍ଟା 84, ଓକେ ନା ନାଇଁ? 8ab। ଦେଖ, ମୁଁ କ'ଣଟା ବାହାର କଲି, 8ab କାହିଁ ଲେଖିଲି? 8ab ଲେଖିଛି। ଦେଖ ତ, ଏ ଟୋଟାଲ ଗୁଣ ଦେଖିବ ମିଳିବ ନା ନାହିଁ? ଟୋଟାଲ ଗୁଣ ମିଳିବ ନାହିଁ। ଦେଖ, 6 ଦୁନେ 12, 12 84, 12 96, 96 a cube b x, ବୁଝିହେଲା? ପ୍ଲସ୍ ଆମେ ମିଶେଇଲେ କ'ଣ? 8ab। ତ 8ab ର ହୋଲ ସ୍କୋୟାର ଗୁଣିଲେ 8ab, 8ab ର whole square equal to minus 48 square b square plus 8ab ର ହୋଲ ସ୍କୋୟାର, ବୁଝିହେଲା? ଲେଖିବ ତମେ, ସବୁ ଲେଖିବ। ଏଠି 8ab ର ବର୍ଗ ଯୋଗ କରାହେଲା। ତାପରେ ଇଏ କଣ ହେଲା? 6a square x plus 8ab ର ହୋଲ ସ୍କୋୟାର ହେଇଗଲା, ବୁଝିହେଲା? ଅବିକା ପୁରା ଇଜି ହେଇଗଲା। Minus 48 a square b square plus ଇଏ କେତେ ହେଲା? 64, 64 a square b square, ବୁଝିହେଲା? ଦେଖ ମାନେ କଣ ଅଛି, ପୁରା ଇଜି ହେଇଗଲା ନା ନାହିଁ? 6x square x plus 8ab ର whole square is equal to 48 64 ହେଲେ କେତେ? 48 ହଜାର ପ୍ରକାର 52 53 54, 64, 12 15 16, 16 ହେଇଗଲା। ଦେଖ ଏଠି 16, 16 a square b square, 8 9 10 11 12 14 4 5 6, ଠିକ ଅଛି। ଦେଖିଲ, ବୁଝିଲା କ୍ଲିୟରଲି? ତାପରେ ଦେଖ, ଯାହା ବୁଝିପାରିବ ନା ପୂର୍ବ ନେଇ ଦେଖିଦବ, ଟିକେ ସ୍କିପ୍ କରିଦବ, ଦେଖିବ। ଓକେ, ତ ଏଠି ଦେଖ, ଇଏ 6a square x plus 8ab ର whole square is equal to ଇଏ 4ab ର whole square plus minus 4ab ର ହୋଲ ସ୍କୋୟାର ନା ନାହିଁ? ବୁଝିହେଲା? ତାପରେ ଇଏ କ୍ୟାନସଲ ହେଲା। 6x x plus 8ab is equal to plus minus 4ab। ତ 6a square x is equal to minus 8ab plus minus 4ab। ତାପରେ x is equal to minus 8ab plus minus 4ab by 6a square। ତ ଏଇଠି ଲେଖ ଆଲଫା କେତେ? ଏଠାରେ alpha is equal to minus 8ab plus 4ab by 6a square, ବୁଝିଲା? ତ କାଲକୁଲେସନ କର, minus 4ab ଏ, ତାପରେ 6a square ହେଇଗଲା, ତାପରେ a square a କଟିଲା, ତ ଏଠି 2 ଦୁନେ 4, 3 ଦୁନେ 6, ଓକେ। ତ minus 2 by 3, minus 2b by 3a, minus 2b। ଦେଖ ଏଠି minus 2b by 3a। ତାପରେ ବିଟା କେତେ ଆମର? Minus 8ab minus 4ab by 6a square, ବୁଝିଲା? ତ ଏଠି 8 10 12, minus 12 ab by 6a square, 6 ଦୁଣେ 12, a square a କଟିଲା, ତ 6 ଦୁଣେ 12, minus 2b by a, minus 2b by a, minus 2b by 3a, okay? ବୁଝିଲା? ଏ ସ୍କୋୟାର ଏ କଟିଲା, ଏଇଟା ବୁଝିଲା ତ? ମତେ ମୂଳତଃ ଏତିକି ଏଇଟା ବୁଝିଲା। ତାପରେ ଦେଖ, x ଟା ଖାଲି କରିଦେବା, ତାପରେ ତମ ଦାୟିତ୍ୱ ଅଛି, ତମେ ସବୁ କରିବ। ତାପରେ ଆମେ ଏପି ଷ୍ଟାର୍ଟ କରିବା। ଆର ଭିଡିଓରେ ଆମେ ଏପି ଷ୍ଟାର୍ଟ କରିବା ଏବଂ ଯାହା ଡାଉଟ୍ ଅଛି ତମେ କହିଦେବ। ତା ଡାଉଟଟା କ୍ଲିୟର କରିସାରିଲା ପରେ ଏପି ଷ୍ଟାର୍ଟ କରିବା। ଓକେ, ଏଇଟା ବୁଝିଲା? କ୍ଲିୟରଲି ବୁଝିଲା ତ? କନସେନ୍ଟ୍ରେଟ୍ ସହିତ ଦେଖିଦବ, ବୁଝିହବ, ହେଲା। ଦେଖ, ଲାଷ୍ଟଟା କରିବା। ଦେଖାଯାଉଛି ତ? ଲେଖିଦେଲ, ଦେଖିଦିଅ ଭଲସେ। ତାପରେ ଦେଖ, ଏକ୍ସଟ୍ରା ଲାଷ୍ଟଟା କରିବା। ମ୍ୟାଥ ବୁଝି ସାରିଲା ପରେ ଇଣ୍ଟରେଷ୍ଟିଂ ଲାଗିବ। ଯାହା ତମେ ବୁଝ, ଫିଜିକ୍ସ ବୁଝ, କେମିଷ୍ଟ୍ରି ବୁଝ, ସାଇନ୍ସ ବୁଝ ଏବଂ ସାହିତ୍ୟ, ଇଂଲିଶ ବୁଝ, ଯାହା ବୁଝ, ସେଇଟା ତମକୁ ଭଲ ଲାଗିବ। କିନ୍ତୁ ମ୍ୟାଥ ଯୋଉଟା ବୁଝି, ମ୍ୟାଥ ସବୁ ବୁଝି ସାରିଲା ପରେ ଭଲ ଲାଗେ, କିନ୍ତୁ କରିବାଟା ସବୁବେଳେ କଣଟା ଭଲ ଲାଗେ? ମ୍ୟାଥଟା ହିଁ ଭଲ ଲାଗେ, କାରଣ ମ୍ୟାଥଟା କଷା ପାଠ। ତମେ କାଲକୁଲେସନ କରୁଛ ମାନେ ସେଠି ମଜା ଲାଗିବ। କାରଣ ଏବଂ ମ୍ୟାଥ ତମେ ନିଜେ କରିପାରିବ, କିନ୍ତୁ ସାଇନ୍ସ କିଛି ବୁଝିନ ମାନେ କେମିତି ନିଜେ କରିବ କହିଲ? ଦେଖ, X ଟା ଖାଲି ଲାଷ୍ଟ ନମ୍ବରଟା କରିଦେବ, ହେଲା। X ଟା ଦେଖ କଣ ଦେଇଛି, ଖାଲି ସଜାଡ଼ିବ, କିଛି ନାହିଁ। ଦ୍ୱିଘାତ ସମୀକରଣ ଦେଇଛି ଯଦି ସେ କରିବ, ବୁଝିଲା? ଦେଖ, x square plus bx, x square plus bx is equal to a square minus ab, a square minus ab, ବୁଝିଲା? ତ ଦେଖ, ଏଠି ଦ୍ୱିଘାତ ସମୀକରଣ ନାହିଁ, ତ ଆମର ଟେନସନ ନେବାର କଣ ଅଛି? X square call bx, ଇଏ ଏପଟକୁ ମାଇନସ୍ ପଳେଇଲେ କଣ ହବ କୁହ ତ? କଣ ହବ? Minus a square, minus a square। କାଇଁ ଏଠି ବନ୍ଧନୀ ଦେଇଦିଏ, ଏପଟୁ ମାଇନସ୍ ହେଲେ a square minus ab କରିଦେବି, ଏ ତାକଟା କଣ ମିଳିବ? ତ ଏଠି ଦେଖ, ଦ୍ୱିଘାତ ସମୀକରଣ ହେଇଗଲା। ଆରେ ଏଇଟା ଟୋଟାଲ ଏପଟେ ଗଲେ ମାଇନସ୍ ନା ଏବଂ ବନ୍ଧନୀ ଦେବ, ଏବଂ ବନ୍ଧନୀ ଯଦି କରୁଛ ଏଠି ମାଇନସ୍ କି ପ୍ଲସ୍ ବି ଲେଖିବ, ବୁଝିଲା? ତ ଦେଖ, ଏଠି a square plus a plus b square ପାଇଗଲେ, a square plus b minus b ମାନେ x square plus b x minus c, okay। ତ ଏଠି ସେଇଆ କରିବ। ଦେଖ, ଏଠି କଣ ଅଛି? 4 ଗୁଣା ଏଇ ଯୋଉ କନଷ୍ଟାଣ୍ଟ ଆଗ ସେପଟୁ ଯିବ। ଓହୋ, ଏଠି ଦେଖ, ଆଗୁଆ ଦେଇଦେଇଛି, ବୁଝିହେଲା? ତମେ କହୁନ ନା ଆଉ, ଦେଖିଲ, ତମେ କହୁନ ମାନେ ତମ ମାଇଣ୍ଡଟା ଆବସେଣ୍ଟ ଅଛି। ଦେଖ, ଆମର ଫାର୍ଷ୍ଟ କନସେପ୍ଟଟା କଣ ଅଛି ଏଠି ଦେଖ। ଫାର୍ଷ୍ଟ ଆମେ ଜାଣିବା ପାଇଁ ଖାଲି ନେଇଗଲେ। ଦେଖ, ଏଟା ଦେଖ, ସି ଟା ନା ନାଇଁ, x square plus b x, c ଟା ଆଗୁଆ ସେପଟୁ ଅଛି, ତ ଗୋଟେ ଷ୍ଟେପ ଆମର ପଛୁଆ ମାନେ ଆଗୁଆ ଦେଇ ଦେଇଛି, ତାହେଲେ ଆମର ଆହୁରି ହେଇଯିବ, ସି ଟା ସେପଟୁ ନେଇଗଲା, ଆଉ ଲେଖିବାକୁ ପଡିବନି ଧ୍ରୁବକୁ ଏତା ସେତେ, ବୁଝିଲା? ତ ଡାଇରେକ୍ଟ କଣ କରିବା? 4 ଗୁଣିବା। 4 x square plus bx is କେତେ ହେଲା? 4a square minus 4ab, ବୁଝିହେଲା? ତ ଇଏ 4x square plus 4bx equal to 4a square minus 4ab, ଲେଖିଦବ, ଗୁଣାଗୁଣି କରିଦବ, ହେଲା। ଇଏ କେତେ ହେଲା? 2x ର ସ୍କୋୟାର ପ୍ଲସ୍ ଏଠି 2 ଆଗ ଆଖି ଲେଖିଦବ, ତାପରେ ଏଠି ଯାହା ଅଛି 2x ଲେଖିଦବ। ଏଠି 4x ପାଇଗଲେ, ତାପରେ b ଗୋଟେ ପାଇବା ଦରକାର, b କରିଦେଲେ, ତାପରେ ପ୍ଲସ୍ ଯାହା ଆମେ ଗୁଣିଲେ ସେଇଟା ବର୍ଗ ଉଭୟ ପାର୍ଶ୍ୱରେ ପ୍ଲସ୍ କରିଦବା। ତାପରେ ଇଏ 4a square minus 4ab plus b square, ବୁଝିଲା? ଇଏ କଣ ହେଲା ଦେଖ, ଇଏ 2x plus b ର whole square, 2x plus b ର ହୋଲ ସ୍କୋୟାର is equal କେତେ ହେଲା? A square, ଇଏ ଦେଖିଲ, 2a plus 2a minus b ର ହୋଲ ସ୍କୋୟାର ହଉଛି କି? 2a minus b ର ହୋଲ ସ୍କୋୟାର ବୋଧେ ଏଇଟା ହଉଛି। ଦେଖିଲ, 2a minus b ର ହୋଲ ସ୍କୋୟାର ହେଲେ 4a square plus b square minus, ଓ ସେ ହଉଛି ବା minus 2ab, minus 2ab, ଠିକ ଅଛି। ତ ଏଇଟା 2a minus b ର ହୋଲ ସ୍କୋୟାର ହେଇଗଲା ବା। ଦେଖ, ହେଇଗଲା। ଏଠି କଥା ହେଲା ଇଏ 2a minus b ର ହୋଲ ସ୍କୋୟାର। ତମେ ଷ୍ଟେପ୍ ବାଇ ଷ୍ଟେପ୍ କରିବ, ଗୋଟେ ଷ୍ଟେପ୍ ମୁଁ କଲେ ହେଲା। ପ୍ଲସ୍ ମାଇନସ୍ ଦେଇଦବ, ଭୁଲିବନି। ଏଇଟା ବର୍ଗ କଟିଗଲା। ତାପରେ 2x plus b is equal to plus minus of 2a minus b, ବୁଝିଲା? ତାପରେ ଏଇଟା x ଲେଖି ଦଉଛି, ଇଏ minus b plus minus of 2a minus b ବନ୍ଧନୀ ଦେଇଦେବା ବାଇ 2। ତ ଆଲଫା ଏଠି କେତେ? Minus b plus 2a minus b by 2। ତ 2a minus 2b by 2, 2 common କଲେ a minus b by 2, 2 2 କଟିଗଲା, a minus b ହଉଛି ଆଉ ଗୋଟେ ମୂଳ ହଉଛି a minus b। ତାପରେ ବିଟା କେତେ ଦେଖ, minus b minus 2a plus b by 2, b b କଟିଗଲା, minus 2a by 2, 2 2 କଟିଗଲା, minus a। ଗୋଟେ ହଉଛି a minus b, ଗୋଟେ ହଉଛି minus a। ଅତଏବ ମୂଳଦ୍ୱୟ a minus b O minus a minus c O minus a। ମୁଁ ଆଶା କରୁଛି ତମେ ସବୁ ବୁଝିପାରିଥିବ ଏବଂ କନସେପ୍ଟ ପୁରା କ୍ଲିୟର କରିଥିବ। ତ ପୂର୍ଣ୍ଣ ବର୍ଗର ମୁଁ ରିକଲ୍ କରିଦଉଛି। ଫାର୍ଷ୍ଟ ଦ୍ୱିଘାତ ସମୀକରଣ ଥିବ, ଯଦି ଦ୍ୱିଘାତ ସମୀକରଣ ନଥିବ ତାହେଲେ ଦ୍ୱିଘାତ ସମୀକରଣ ପରିଣତ କରିବ। ଦ୍ୱିଘାତ ସମୀକରଣ ପରିଣତ କରିବା। ଯଦି କ୍ୱେଶ୍ଚିନ୍ ପଡ଼ିଲା ବିନା ଦ୍ୱିଘାତ ସମୀକରଣର, ତାପରେ ଦ୍ୱିଘାତ ସମୀକରଣ ପରିଣତ କରିବ। ଏଟା ହଉଛି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍, ଯଦି ଦ୍ୱିଘାତ ସମୀକରଣ ଅଛି ତାହେଲେ ଟେନସନ ନ ନେଇ ତାର ଫାର୍ଷ୍ଟ, ତାପରେ ସେକେଣ୍ଡ ଟାଇମ୍ କଣ ହବ? ସେକେଣ୍ଡ ଷ୍ଟେପ୍ କଣ ହବ? ଧ୍ରୁବକ ସଂଖ୍ୟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେବ, ନେଇଗଲ। ତାପରେ ଉଭୟ ପାର୍ଶ୍ୱରେ 4 ଗୁଣିବ ଏବଂ ବାମ ପାର୍ଶ୍ୱରେ ତମେ x square ସହ a, ତ a ଯାହା ଅଛି 4 ଗୁଣିବ, ଯାହା ମିଳିବ ସେଟା ଉଭୟ ପାର୍ଶ୍ୱରେ ଗୁଣା ହବ, ବୁଝିପାରୁଛ? 4 ଗୁଣା ହେଲା। ତାପରେ ତାକୁ ଦ୍ୱିଘାତ ସମୀକରଣ ଯୋଉ a plus b square କିମ୍ବା a minus b ଯାହା ହଉଛି ସେଟା କରିଦବ। ତାପରେ କଟାକଟି କରିଦେଇକି ଏ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯାହାର ସ୍କୋୟାର ହଉଛି ସେଟା କଟାକଟି କରିଦବ, ସ୍କୋୟାର କରି କଟାକଟି ହେଇଗଲା। ତାପରେ x ମୂଲ୍ୟ ବାହାର କରିଦବ, ଗଲା, ସରିଲା। ଏଟା ହଉଛି ପୂର୍ଣ୍ଣ ବର୍ଗ, ମାନେ ବର୍ଗ ସଂଖ୍ୟାରେ ପରିଣତ କରି ଆମେ ମୂଳଦ୍ୱୟ ବାହାର କରୁଛେ ଗୋଟେ ଦ୍ୱିଘାତ ସମୀକରଣ। ଓକେ, ତ ମୁଁ ଆଶା କରୁଛି ତମେ ସବୁ ବୁଝିପାରିଥିବ, ଏହା କ୍ୱେଶ୍ଚନ ଆନ୍ସର କରିବ ଏବଂ ଯାହା ଡାଉଟ୍ ଅଛି ତମେ କମେଣ୍ଟ ଜଣେଇବ। ଆର କ୍ଲାସରେ ମୁଁ କରିବା ପୂର୍ବରୁ ତମକୁ ଏ ସବୁ ଡାଉଟ୍ କ୍ଲିୟର କରିଦେବି। ତ ଚାଲ, ଆଜି ଭିଡିଓକୁ ଏଣ୍ଡ କରିବା। ଯାଅ, ବାଇ ବାଇ, ପଢିବ ଯାଅ।